ବର୍ଷା ସାଜିଛି କାଳ। କୁଆପଥର ଏବଂ ବର୍ଷା ମାଡ଼ରେ ଉଜୁଡ଼ି ଯାଇଛି ଏକର ଏକର ଫସଲ। ସମ୍ବଲପୁର ବୁର୍ଲାରେ ପନିପରିବା ସବୁ ପଚି ସଢ଼ି ନଷ୍ଟ ହୋଇଯାଇଥିବା ବେଳେ ପାରାଦୀପ କୁଜଙ୍ଗ ହଂସୁରାରେ ମୁଗ ବିଲରେ ଛିଡ଼ା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି।
ଲକଡାଉନରେ ଦୁଃଖ ବଢ଼ାଇଛି କାଳବୈଶାଖୀ ବର୍ଷା। ସମ୍ବଲପୁର ବୁର୍ଲା ଥାନା କରଡୋଳା ପଞ୍ଚାୟତରେ ଶତାଧିକ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଲକଡାଉନ କୋହଳ ହେବା ପରେ ଆଶା ଥିଲା ଫସଲରୁ ବେଶ୍ ଦୁଇ ପଇସା ଲାଭ ହେବ। ହେଲେ ବୈଶାଖରେ କାଳବୈଶାଖୀ ବର୍ଷାରୁ ସେମାନଙ୍କ ସମସ୍ୟା ବଢ଼ିଯାଇଛି। ବର୍ଷା ଓ କୁଆପଥର ମାଡ଼ରେ ଏକର ଏକର ପନିପରିବା ଚାଷ ନଷ୍ଟ ହୋଇଛି।
ନଷ୍ଟ ତ ହାରାହାରି ଆମର 40ରୁ 50% ନଷ୍ଟ ହେଇଛେ, ପଡ଼ିଯାଇଛେ ଧାନ ଖରାରେ ଝଡ଼ିଛେ। ଆଉ ଯେନ୍ଟା ପଡ଼ିଛେ ବି ଲେବର କାଟବାର୍ ଲାଗି ଆଇକିନି ନାରାଜ, ଆଉ ସେଠି ଆମେ ବହୁତ କ୍ଷତିରେ ଇହା ଯାଉଛୁ।
କାଳବୈଶାଖୀ ଆସିଲା, ଏଇଟା ଆମର ଲଗା ହେଇଥିଲା ଟମାଟର, ବାଇଗଣ ଲଗା ହେଇଛେ, ମାଖନ ଲଗା ହେଇଛେ, ଆଉ ମକା ଲଗା ହେଇଥିଲା, ଝୁଡ଼ୁଙ୍ଗ ଲଗା ହେଇଥିଲା, ଆମ୍ବ ଲଗା ହେଇଛି। ମୋର 130ଟା ଗଛ ଥିଲା, ଆମ୍ବ ବହୁତ ଜୋର ଫଳିଥିଲା, ଆଉ ସବୁ ଏଇ କରା ପଥରରେ ସବୁ ନଷ୍ଟ ହେଇଯାଇଛି। ସେଥିଲାଗି ମୁଇଁ ଅନୁରୋଧ କରୁଛେ ଯେ ଆମ ଯେଉଁ ଉଦ୍ୟାନ ବିଭାଗ ଅଛି, ସେ ଆମକୁ କିଛି ସରକାର ଯଦି ସହାୟତା କର୍ତ୍ତା।
ସେହିପରି ପାରାଦୀପ କୁଜଙ୍ଗରେ ଥିବା ଛୋଟବଡ଼ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଧାର କରଜ କରି ପନିପରିବା ଓ ମୁଗ ଚାଷ କରିଥିଲେ ଚାଷୀ। ହେଲେ ବର୍ଷା ପାଇଁ ମୁଗ ବିଲରେ ଠିଆ ହୋଇଛି ଆଣ୍ଠୁଏ ପାଣି। ପନିପରିବା କଥା ନ କହିବା ଭଲ। ଫଳରେ କିପରି ପରିବାର ଚଳାଇବେ, କେମିତି ଋଣ ଶୁଝିବେ, ସେହି ଚିନ୍ତାରେ ରହିଛନ୍ତି ଚାଷୀ।
ଆଉ ଚାଷ ତାର ସେ ଯେଉଁ ଅଦିନିଆ ବର୍ଷା ଆମ ଟୋଟାଲ ସବୁ ସାରିଦେଲା, ଟୋଟାଲ କିଛି ନାହିଁ ଫସଲ କିଛି। ଗୋଟା ଆପଣ ଦେଖିବେ ବିଲ ଟୋଟାଲ ସମାନ, ଗଛ ପଚିଗଲା, ପୋକ ଲାଗିଗଲେ, ହେଉଛି ଲକଡାଉନ୍ ହେଲା, ଆମେ ଫସଲରେ କିଛି ପୋକର ଔଷଧ ପକାଇବା ପାଇଁ ବି ଆଣିପାରିଲୁନୁ, ସବୁ ଦୋକାନ ବଜାର ବନ୍ଦ ହେଇଗଲା, ଆଉ କିଛି ନାହିଁ।
ପ୍ରାୟ କଲରା ବହୁତ ଭେରାଇଟି କରିଥିଲୁ, ତାପରେ ମୁଗ ବି କରିଥିଲୁ। ସେସବୁ ପାଣି ମୁଗ ବର୍ତ୍ତମାନ ପାଣିରେ ପଡ଼ି ଗଜା ହେଇଗଲାଣି, ସେଟା ଆଉ କିଛି ହାତକୁ ଆସିବାର ନାହିଁ। ପନିପରିବା ତ ପାଣି ଆପଣ ଯାଇଥିଲେ ଦେଖି ଆସିଲେ, ପାଣି ତ କିଆରେ ପାଣି ଚାଲିଛି, ଆଉ ସେ ଟୋଟାଲି ଗଛ ପଚିଗଲାଣି।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ସମସ୍ୟାରୁ ଚାଷୀ ମୁକୁଳି ନଥିବା ବେଳେ କାଳବୈଶାଖୀ ବର୍ଷା ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ବୁର୍ଲାରୁ ସୋମେନ୍ଦ୍ର ଶୁକ୍ଳା ଓ ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।